ତାଙ୍କର ନିଜର ନୈତିକତା ଥିଲେ ସେ ଆସିନଥାନ୍ତେ। ତାଙ୍କର ନିଜର ନୈତିକତା ନାହିଁ, ମାନବିକତା ମଧ୍ୟ ନାହିଁ, ତେଣୁକରି ସେ ଆସିଲେନି। ନିଜେ ଭୁଲ କରିକିରି, ଯଦି ଆମେ ଭୁଲ କରିକି ଆଉ ଭୁଲଟା ମାନିବାନି, ଭୁଲ ମାନିବାକୁ ଲାଜ ମାଡ଼ିବ, ଗର୍ବଟା ଏତେ ହେଇଯାଇଛି, ଭୁଲ ମାନିବାକୁ ମଧ୍ୟ ରାଜି ନାହାନ୍ତି, ତେଣୁକରି ସେ ଆସୁନାହାନ୍ତି, ସେ କିଛି କହୁନାହାନ୍ତି। ଯାହାର ନୈତିକତା ଥିବ ସେ ଆସିନଥାନ୍ତା। ନିରଞ୍ଜନ ପଟ୍ଟନାୟକ ସମୟରେ ମଧ୍ୟ ସୁମିତ୍ରା ଜେନା ବସିଥିଲେ, ସାଙ୍ଗେ ସାଙ୍ଗେ ନିରଞ୍ଜନ ପଟ୍ଟନାୟକ ଆସି କଥାବାର୍ତ୍ତା କରି ଉଠେଇଥିଲେ। ନିଶ୍ଚିତ ଗୋଟେ ଏତେ ଦିନର ଦଳ, ଏତେ ବଡ଼ ଦଳ, ନିଶ୍ଚିତ ମତାନ୍ତର ମନାନ୍ତର କୋଉଠି ନା କୋଉଠି କ'ଣ ଗୋଟେ ରହିବ। ଲୋକ କହିବେ, କହିବାର ମଧ୍ୟ ବିଭିନ୍ନ ପ୍ରକାର ଶୈଳୀ ଅଛି, କହିବେ। ତା ମାନେ କ'ଣ ତମେ ଘରେ ଶୋଇବ? ଘରର ମୁରବୀ ହେଇକି ତମେ ଯାଇ ଘରେ ଶୋଇବ, ଡରିକି ଯାଇ ନୂଆପଡ଼ା ରହିବ, ଆସିବନି ଏଠିକି? ଯେହେତୁ କଂଗ୍ରେସ ଗୋଟେ ସାରା ଭାରତ ବର୍ଷର ଗୋଟେ ବଡ଼ ଦଳ, ନ୍ୟାସନାଲ ଦଳ ଗୋଟେ, ତେଣୁକରି ଏଥିରେ ମୁଖ୍ୟ ହେଉଛନ୍ତି ଆମର ଇନଚାର୍ଜ ଆଉ ପିସିସି ସଭାପତି। ସିଏ ତାଙ୍କର ଯେଉଁ ପଇସା ଖାଇଲେ ମାରିକିରି, ଯେତେବେଳେ ମୁଁ ତାର ସ୍ୱର ଉତ୍ତୋଳନ କଲି, ତାଙ୍କ ଦୋଷକୁ ଲୁଚେଇବାକୁ ସେ ମୋ ଉପରେ ଆକ୍ସନ୍ ନେଇଛନ୍ତି। ଇଏ ମୋ ଉପରେ ଆକ୍ସନ୍ ନେବାର ତାଙ୍କର ଅଧିକାର ବି ନାହିଁ। ବିନା ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ବିନା ଅନୁମତିରେ ସେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ। ଦିଲ୍ଲୀ ମୁଁ ଯାଇଥିଲି, ଡିସିପ୍ଲିନ କମିଟିର ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗେ ଦେଖା କଲି, କୌଣସି ଜାଗାରେ ଇନଫର୍ମେସନ ନାହିଁ। ତେଣୁକରି ଦେଖିବାକୁ ଗଲେ ମୁଁ ଆଜି ଦଳରେ ଅଛି, ତାଙ୍କ ହାତରେ ଅଛି। ସେ ଜିଲ୍ଲା ସଭାପତି ବାହାର କଲେ, ଆଡ଼ ଜିଲ୍ଲା ସଭାପତି ଦେଖିଦେବେ, ସେଠାରେ ତାଙ୍କ ହାତରେ ଅଛି, ସେ କଲେ। ମୋତେ ସସ୍ପେଣ୍ଡ ସିଏ କରିପାରିବେନି। ସିଏ କଣ ମୋତେ ସସ୍ପେଣ୍ଡ କରିବେ? ମୁଁ ପୁରା ଆଜି କଂଗ୍ରେସରେ ବସିଛି, ମୁଁ ପୁରା କଂଗ୍ରେସରେ ଅଛି, କାଲି ବା କଂଗ୍ରେସରେ ରହିବି।
ତେବେ ଦିଲ୍ଲୀ ଯାଇଥିଲେ, କ'ଣ ଏସବୁ ବିଷୟରେ କିଛି ଆଲୋଚନା
ହଁ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଦେଖା କରି ମୋ ବିଭାଗ ଦେଇଛି। ଏଇ ଖବର, ଏ ବିଷୟରେ କୌଣସି ଖବର ଦିଲ୍ଲୀରେ ନାହିଁ। ଯଦି ପ୍ରକୃତରେ ଦିଲ୍ଲୀରୁ ଆପ୍ରୁଭାଲ ଅଛି, ସସାହସ ଅଛି, ଶରତ ପଟ୍ଟନାୟକ କୁହନ୍ତୁ ଯେ ଦିଲ୍ଲୀରେ କାହା ପାଖରେ ଆପ୍ରୁଭାଲ ଅଛି, କାହାଠୁ ଆପ୍ରୁଭାଲ ନେଇଥିଲେ ଦେଖାନ୍ତୁ। ସିଏ ମୋତେ କଣ ବିଦା କରିବେ? ସିଏ ବା ଯାଇକି ରେଜିଗ୍ନେସନ ଦେଇକି ଆସିଛନ୍ତି, ସିଏ ମୋତେ କଣ ବିଦା କରିବେ? ସିଏ ବି ଗଲେଣି, ସେଥିପାଇଁ ତ କଂଗ୍ରେସ ମାନେ ଆସୁନାହାନ୍ତି। ଆଉଛନ୍ତି ସେଠୁ ପାତ୍ରପଡ଼ା ରହୁଛନ୍ତି, ସେଠାରୁ ପଳଉଛନ୍ତି। ସିଏ ରେଜିଗ୍ନେସନ ଦେଇଛନ୍ତି, ସିଏ ଯିବେ, ଗଲେଣି ଭାରି। ଅଫିସିଆଲି ଆଉ ଗୋଟେ ନୂଆ ପ୍ରେସିଡେଣ୍ଟ ହେଲା ପର୍ଯ୍ୟନ୍ତ ସେ ଖାଲି କେୟାର ଟେକର ହିସାବରେ ଅଛନ୍ତି।
ଆଚ୍ଛା।
ଯୋଉମାନେ ଆଜ୍ଞା ଜିତି ନାହାନ୍ତି, ମତେ ଆପଣ ଗୋଟିଏ କଥା, ଶରତ ପଟ୍ଟନାୟକ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ, ଗୋଟିଏ ପ୍ରଚାର କରିଛନ୍ତି କି ସିଏ? ଗୋଟିଏ ମିଟିଂ କରିଛନ୍ତି? ତାଙ୍କର କ୍ରେଡିବିଲିଟି କଣ? ଭୋଟ 3% କମିଛି, କ୍ରେଡିବିଲିଟି ତାଙ୍କର କଣ? ନିଜେ ପରା 15,000 ଭୋଟ ପାଇଛନ୍ତି, ଗପୁଛନ୍ତି କଣ? ଯୋଉ ଗୋଟେ ଲୋକ 50,000 ଭୋଟ ପାଇଥିଲା, ତା ଟିକଟ କାଟିକିରି ନିଜେ 15,000 ଭୋଟ ପାଇଲେ, କ୍ରେଡିବିଲିଟି ତାଙ୍କର କଣ? ପରସେଣ୍ଟେଜ କମିଲା। ଯୋଉମାନେ ଜିତିଛନ୍ତି ତାଙ୍କ ବଳରେ ଜିତିଛନ୍ତି। ତାରା ବାହିନୀପତି, ରମେଶ ଜେନା, ଯୋଉମାନେ ସବୁ ଜିତିଛନ୍ତି, ବଡ ବଡ ଲୋକ ସବୁ ତାଙ୍କ ନିଜ ନିଜ ଦମରେ ଜିତିଛନ୍ତି। ଗୋଟାଏ ପ୍ରଚାର କରିଛନ୍ତି କି ସେ? ତାଙ୍କର କଣ ଅଛି? କିଛି ତାଙ୍କର ନାହିଁ।
କିଛି ନୂଆ ବିଧାୟକ ବି ଆସିଛନ୍ତି।
ନିଶ୍ଚିତ ଭାବରେ ଯୋଉ ନୂଆ ବିଧାୟକ ଆସିଛନ୍ତି, ତାଙ୍କର ଯୋଉ ଏରିଆରୁ ଆସିଛନ୍ତି, ସେଠି ସପ୍ତଗିରି ଉଲାକା ରହିଲେ, ସେଠି ଭାଲୁ ବାହିନୀପତି ରହିଲେ, ଦି ଦି ଜଣ ଟାଣୁଆ ନେତା ରହିଲେ ତାଙ୍କ ଇଏରେ। ପ୍ଲସ୍ ସେଠି ବିଗତ ଦିନରେ ରାମ କଡମ କାମ କରୁଥିଲେ। ଯୋଉମାନେ କାମ କରୁଛନ୍ତି, ଯୋଉଠି ବଡ ବଡ ସିନିୟର ଲୋକଙ୍କର ଯୋଉଠି କଂଗ୍ରେସର ଭୋଟ ଅଛି, ସେଠି ସେମାନେ ଜିତିଛନ୍ତି। ତାଙ୍କର କଣ ବାହାଦୁରୀ? ସେଠି କଂଗ୍ରେସର ଭୋଟ 50,000 ଥାଇକି ପରା ନିଜେ 15,000 ଭୋଟ ପାଇଛନ୍ତି, ବାହାଦୁରୀ କଣ ନେବେ ସିଏ ସେଠି? ଶୁଣନ୍ତୁ ଆଜ୍ଞା, ଘରର ମୁରବୀ ଯିଏ, ସିଏ ଧ୍ୟାନ ଦେବା କଥା। ଘରର ମୁରବୀର ଯେତେବେଳେ ମାନବିକତା ନାହିଁ, ବିକିକି ଖାଇ ଦେଇଛନ୍ତି, ବିଜେଡି ବିଜେପି ପାଖରେ ବିକି ଦେଇଛନ୍ତି, ଆଉ କାହାକୁ କହିବା ଆମେ? ସେଥିପାଇଁ ଆମେ ନ୍ୟାୟ ପାଇଁ ଲଢା ହଉଛି, ନ୍ୟାୟ ପାଇଁ ଲଢା ହବ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆପଣ ଦେଖିଛନ୍ତି ନା ନାଇଁ ଛାତ୍ର ଯୁବ ଜବାବ କେମିତି ଦେଇଛନ୍ତି? ଛାତ୍ର ଯୁବ ସବୁଦିନ ପାଇଁ ଅଛନ୍ତି, ସବୁଦିନ ପାଇଁ ଲଢୁଛନ୍ତି, ସବୁଦିନ ପାଇଁ ଲଢିବେ।
ନା, ଗୋଟେ ଆପଣଙ୍କୁ ମେଣ୍ଟର ବୋଲି କହୁଛନ୍ତି, ଆପଣ ହାତ ନଥିଲା ଜାଗାରେ ଆପଣ ନଥିଲେ।
ମୁଁ ନଥିଲି, ମୁଁ ଯେହେତୁ ନଥିଲି, ମୁଁ ନଥିଲା, ମୁଁ ନଥିଲି ବି ଛାତ୍ର ଯୁବ ପ୍ରେସିଡେଣ୍ଟ ଦି ଜଣ ଯାକ ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଇଛି, ଫେସବୁକରେ, ଟ୍ୱିଟରରେ ଧନ୍ୟବାଦ ଦେଇଛି। ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ବାଡ଼ିଠୁ ଆରମ୍ଭ କରି, ଗୋବରଠୁ ଆରମ୍ଭ କରି ତେୟାର ହେଇକି ଆସିଥିଲେ। ବିନା ତେୟାରରେ ପାଞ୍ଚ ଜଣ ତାଙ୍କୁ ଗୋଡେଇ ଗୋଡେଇ ଏଠୁ ବାଡେଇଲେ। ତାଠୁ ଅଧିକା କଣ ହେଇପାରେ? 15 ଦିନ ହେଇନି ସରକାରଙ୍କର ଏଇ ଅବସ୍ଥା, ତାଙ୍କର ସାହସ ହେଲା ଆସିକି ଆମ କଂଗ୍ରେସ ମାନେ। ଏଥର ସାହସ ଅଛି, ଆସ କଂଗ୍ରେସ ମାନେ, ତାପରେ ଆମେ ଦେଖିବା। ଆସନ୍ତୁ କଂଗ୍ରେସ ମାନେ।
ଏଠି ତାମାନେ ଶରତ ପଟ୍ଟନାୟକର ଗୋଟେ କମି ରହିଗଲା, ଯୋଉଥିପାଇଁ ବିଜେପି କଣ ଆକ୍ରମଣ କଲା?
ନିଶ୍ଚିତ ତାଙ୍କ ପାଖରେ ବିକ୍ରି ହେଲା। ଯେତେବେଳେ ବିଜେପି ବାଲା ପକେଇ ଦେଖୁଛନ୍ତି ଆମଠୁ ପଇସା ନେଇଛନ୍ତି, ଆମେ ତାଙ୍କ ଘରେ ପଶିବୁ, ଅସୁବିଧା କଣ? ମୁଁ ଆପଣଙ୍କଠୁ ପଇସା ଖାଇବି, ଆପଣ ଆସି ମୋ ଘରେ ଦିପଦ କହିବାକୁ କିଛି ଅସୁବିଧା ଅଛି? ସେଥିପାଇଁ ତାଙ୍କର ସାହସ ହେଲା। ଆଗରୁ ତ ସାହସ ହଉନଥିଲା। ଘରେ ଆଜ୍ଞା ନୂଆ ପୋଟିକ ତଳେ କରିଥିଲେ, ଗ୍ୟାରେଜରେ କରିଥିଲେ, ଘରେ ମଧ୍ୟ ନାହିଁ, ଗ୍ୟାରେଜରେ କରିଥିଲେ। କାହିଁ ଯେତେବେଳେ ଡାକିକି ବିଧାୟକ ମାନଙ୍କୁ ହୋଟେଲରେ ବସେଇଲେ, କାହିଁ ସାମ୍ବାଦିକ ଭାଇମାନଙ୍କୁ ଡାକି ହୋଟେଲରେ ବସେଇଲେନି? ଗ୍ୟାରେଜରେ କଣ ବସିକି କରୁଥିଲେ? କାହିଁ କଂଗ୍ରେସ ମାନେ ଆସିଲେନି? ସେତିକି ସତ୍ସାହସ ନାହିଁ ବୋଲି ଆସିପାରିଲେନି। କଂଗ୍ରେସର ବୟସ୍କ ନେତା ପ୍ରାୟ ସମସ୍ତେ ଆସିଛନ୍ତି, ତା ସାଙ୍ଗେ କଥା ହେଇଛନ୍ତି। ତାର ଗୋଟିଏ ଜିଦି ଯେ ମୋର ଯୋଉଟା ମୁଁ ଅନ୍ୟାୟ କରିନି, ମୋତେ କାହିଁକି ମୋତେ ଆଜ୍ଞା ମୋତେ ବାହାର କଲେ? ମୁଁ ତ ଆଜି ଷ୍ଟ୍ରାଇକରେ ବସି
କହୁଛନ୍ତି ଆପଣଙ୍କ ଭଉଣୀ ବୋଲି ଏସବୁ ଜିନିଷ କରାଗଲା।
ଆଜ୍ଞା, କିଏ କାହାର ଭଉଣୀ, ଯିଏ ଯୋଉଠି ଯାହାର ଅଛନ୍ତି, ସିଏ ତାଙ୍କ ଭଲ ମନ୍ଦ ହେଲେ କହିବେନି? ଆପଣଙ୍କର ଭଲ ମନ୍ଦ ହେଲେ ଆପଣଙ୍କର ଭାଇ ଭଉଣୀ ବନ୍ଧୁ କହୁନାହାନ୍ତି ମୋ ପ୍ରତି ଅନ୍ୟାୟ ହେଇଛି ନ ହେଇଛି? ଯେକୌଣସି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି ଓଡ଼ିଶାରେ, ସିଏ କହିବେ ଆମର ଅବଦାନ କଂଗ୍ରେସ ପାଇଁ ଅଛି କି ନାହିଁ। ଭାରତ ଯୋଡ଼ ଯାତ୍ରାରେ ଚିକେନ ଖାଇକି ରାତିରେ ଶୋଇଲେ, ମୁଁ ଆଜ୍ଞା ଉପାସ ଶୋଇଛି, ଉପାସ ଶୋଇଛି ଭାରତ ଯୋଡ଼ ଯାତ୍ରାରେ। ସିଏ କ'ଣ କହିବେ? ତାଙ୍କର କ'ଣ ଅବଦାନ ଅଛି? ତାଙ୍କର କିଛି ଅବଦାନ ନାହିଁ କଂଗ୍ରେସ ପ୍ରତି। ଅବଦାନ ଏଇଆ ଅଛି, କିଛି କଂଗ୍ରେସକୁ ବିକି କିଛି ପଇସା ପତ୍ର ନେଇଗଲେ, ରିହାବିଲିଟେସନ ସ୍କିମ୍ ପାଇଁ ପଇସା କିଛି ରଖିଦେଲେ, ଓଲ୍ଡ ଏଜ୍ ପାଇଁ ସ୍କିମ୍ କରିଦେଲେ, ଆଉ ତାଙ୍କର କିଛି ଅବଦାନ ନାହିଁ କଂଗ୍ରେସ।